ମୋର ସମସ୍ତ ଭିଉଅର୍ସମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା ସହିତ ମୋର ଚ୍ୟାନେଲ କବିତାର ସ୍ରୋତକୁ ସ୍ୱାଗତ କରୁଛି। ଆପଣମାନଙ୍କ ପାଇଁ ଆଜିର କବିତା ମା ବସୁମତୀ କରିବେ ସ୍ନାନ। ଆଜିର ଏହି ପବିତ୍ର ଦିବସରେ ମୋର କବିତାଟି ଆପଣମାନଙ୍କ ମନକୁ ଛୁଇଁ ପାରିବ ବୋଲି ଆଶା କରୁଛି। କବିତା ମା ବସୁମତୀ କରିବେ ସ୍ନାନ। ମା ବସୁମତୀ କରିବେ ସ୍ନାନ, ମା ବସୁମତୀ କରିବେ ସ୍ନାନ, ବରଷା ସାଥିରେ ଆସିଛି ଘନ, ମୌସୁମୀ ରାଣୀ ସଜେଇ ହୋଇ କେତେ ସରାଗରେ ଆସିଛି ଧାଇଁ। ଛମଛମ ନାଚି ବରଷା ରାଣୀ, ଛମଛମ ନାଚି ବରଷା ରାଣୀ, ଭିଜାଇ ଦେଉଛି ସାରା ଧରଣୀ। ଉତ୍ତପ୍ତ ନିଦାଘ ଥିଲା ଯେ ଦୁଃଖ, ଉତ୍ତପ୍ତ ନିଦାଘ ଥିଲା ଯେ ଦୁଃଖ, ସେ ଦୁଃଖରୁ ଏବେ ତ୍ରାହି ମିଳିବ। ଦୁଃଖ ପରେ ସୁଖ ସଂସାର ନୀତି, ଦୁଃଖ ପରେ ସୁଖ ସଂସାର ନୀତି, ପରିବର୍ତ୍ତନର ନାମ ନିୟତି। ବର୍ଷା ଭିଜାଇ ଶୁଭ ସକାଳ, ଘନ ଆଚ୍ଛାଦିତ ନଭମଣ୍ଡଳ। ସୁରୁଜ ଟିକିଏ ମୁରୁକି ହସି, ସୁରୁଜ ଟିକିଏ ମୁରୁକି ହସି, ଘନ ଆଢ଼ୁଆଳୁ ଦେଖନ୍ତି ଲୁଚି। ଅପୂର୍ବ ଶୋଭାରେ ମା ଧରଣୀ, ଅପୂର୍ବ ଶୋଭାରେ ମା ଧରଣୀ, ସ୍ନାନ କରାଉଛି ବରଷାରାଣୀ। ରଜ ପରବରେ ବସୁଧା ସ୍ନାନ, ପବିତ୍ରତା ଭରା ସାରା ଭୁବନ। ମା ଧରଣୀଙ୍କୁ କୋଟି ପ୍ରଣାମ, ଜୀବଜଗତକୁ କରି ଧାରଣ। ପାଳୁଛନ୍ତି ସେହି ଜନନୀ ସମ, ପାଳୁଛନ୍ତି ସେହି ଜନନୀ ସମ, ଦିଅ କୃତଜ୍ଞତା ଭରା ସମ୍ମାନ, ଦିଅ କୃତଜ୍ଞତା ଭରା ସମ୍ମାନ। ଆଶା କରୁଛି ମୋର କବିତାଟି ଆପଣମାନଙ୍କ ମନକୁ ଛୁଇଁ ପାରିଥିବ। ଧନ୍ୟବାଦ। ଜୟ ଜଗନ୍ନାଥ।